ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ କାର୍ତ୍ତିକ ନୀତି ସହିତ ଆଜି ବନକଲାଗି ନୀତି ଅନୁଷ୍ଠିତ ହୋଇଛି। ଦ୍ୱିତୀୟ ଭୋଗମଣ୍ଡପ ପରେ ଦତ୍ତ ମହାପାତ୍ର ସେବାୟତମାନେ ମହାପ୍ରଭୁଙ୍କ ନୀତି ଆରମ୍ଭ କରିଛନ୍ତି। ବନକଲାଗି ନୀତି ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଥିବା ବେଳେ ଏହା ଗୁପ୍ତ ସେବା ହୋଇଥିବାରୁ ପ୍ରାୟ 4 ଘଣ୍ଟା ଧରି ନୀତି ଚାଲିଥିଲା।
ଦୀର୍ଘ 2 ମାସ ପରେ ଶ୍ରୀମନ୍ଦିରରେ ଚତୁର୍ଦ୍ଧା ବିଗ୍ରହଙ୍କ ବନକଲାଗି ନୀତି ହୋଇଛି। ମଧ୍ୟାହ୍ନ ଧୂପ ସରିବା ପରେ ଦତ୍ତ ମହାପାତ୍ର ସେବକମାନେ ରତ୍ନବେଦୀରେ ମହାପ୍ରଭୁଙ୍କ ବନକଲାଗି ନୀତି କରିଛନ୍ତି। ଶ୍ରୀମନ୍ଦିର ନୀତି ନିର୍ଘଣ୍ଟ ଅନୁଯାୟୀ ଅପରାହ୍ନ 3:30ରୁ ମହାପ୍ରଭୁଙ୍କ ଶୃଙ୍ଗାର ନୀତି ଆରମ୍ଭ କରାଯାଇଥିଲା। ପ୍ରଥମେ ଶ୍ରୀ ବିଗ୍ରହଙ୍କ ଅଧର ପୋଛା ପରେ ଶ୍ରୀମୁଖକୁ ବିଭିନ୍ନ ପ୍ରାକୃତିକ ରଙ୍ଗରେ ସଜ୍ଜିତ କରାଯାଇଛି। ଶ୍ରୀମୁଖ ଶୃଙ୍ଗାର ଦ୍ୱାରା ମହାପ୍ରଭୁଙ୍କ ମୁଖମଣ୍ଡଳ ଅଧିକ ଓ ଆକର୍ଷଣୀୟ ଦେଖାଯାଇଥାଏ। ହେଙ୍ଗୁଳ, ହରିତାଳ, କର୍ପୂର ଓ କସ୍ତୁରୀ ବ୍ୟବହାର କରି ଦତ୍ତ ମହାପାତ୍ର ସେବାୟତ ନୀତି ସମ୍ପନ୍ନ କରିଛନ୍ତି।
ବନକଲାଗି ନୀତି ମଧ୍ୟାହ୍ନ ଧୂପ ପରେ ପହଡ଼ ଦେଇ ମହାପ୍ରଭୁଙ୍କର 4 ଘଣ୍ଟା ଦ୍ୱାର ବନ୍ଦ ରହେ। ଏହି ସମୟରେ ବନକଲାଗି ନୀତି ଅନୁଷ୍ଠିତ ହୋଇଥାଏ। ବନକଲାଗି ନୀତିରେ ମହାପ୍ରଭୁଙ୍କୁ ଶୃଙ୍ଗାର ଭେଷ କରାଯାଇଥାଏ, ଯାହାକି ମହାପ୍ରଭୁଙ୍କ କଳା ଅଧର, କଳା ଧଳା, କସ୍ତୁରୀ କେଶରରେ ମହାପ୍ରଭୁଙ୍କୁ ଶୃଙ୍ଗାର କରାଯାଇଥାଏ।
ରଙ୍ଗରେ ବିମଣ୍ଡିତ ହୁଅନ୍ତି ମହାପ୍ରଭୁ। ତେଣୁ ଏହା ଏକ ଅତ୍ୟନ୍ତ ଗୁପ୍ତ ନୀତି ହୋଇଥିବାରୁ ଜନସାଧାରଣଙ୍କୁ ଏବଂ ସେବାୟତଙ୍କୁ ମଧ୍ୟ ବାରଣ ଅଛି ଏହି ସମୟରେ ପ୍ରବେଶ କରି ଦର୍ଶନ କରିବାର। ତେଣୁ ତାହାପରେ ଆପଣ ମହାସ୍ନାନ ହେଇକରି ଅନ୍ୟାନ୍ୟ ନୀତି ହୁଏ। ଏବଂ ଆପଣ ଦେଖିଥିବେ କାଲି ହେଉଛି ଆମର ଗୁରୁବାର, ଗୁରୁବାର ମାଜଣା ମଧ୍ୟ କାଲି ହେବ। ମହାପ୍ରଭୁଙ୍କୁ ମହାଲକ୍ଷ୍ମୀଙ୍କ ସାଙ୍ଗରେ ଏକାନ୍ତରେ ବସିବେ।
ଏଥର କରୋନା କଟକଣା ଯୋଗୁଁ ଶ୍ରୀମନ୍ଦିରକୁ ଭକ୍ତଙ୍କ ପ୍ରବେଶ ବାରଣ ଥିବାରୁ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ଭକ୍ତ ନିରାଶ ହୋଇଛନ୍ତି। ସିଂହଦ୍ୱାର ସମ୍ମୁଖରେ ଠିଆ ହୋଇ ପତିତ ପାବନଙ୍କୁ ପ୍ରାର୍ଥନା କରିଛନ୍ତି।
କାଳିଆକୁ ଦର୍ଶନ ତ କରିପାରୁନୁ, ଆଉ କ'ଣ କରିବୁ? ଭାଗ୍ୟ ତ ଆମର ନାହିଁ ଦର୍ଶନ କରିବାକୁ। ଏଇ ଆଜି ଯେତେବେଳେ ଇଏ କି ନୀତି ତ ସେଇଟା କନକ ନୀତି, ସେଥିପାଇଁକା ଆମେ କିଛି ଦର୍ଶନ କରିପାରୁନୁ, ସେଥିପାଇଁ ମନ ଦୁଃଖ। ଆଉ
ଶାରଦୀୟ ଦୁର୍ଗା ଉତ୍ସବ ପାଇଁ ଦୁର୍ଗା ମାଧବ ଉପାସନା ଚାଲିଥିବାରୁ 2 ମାସ ଧରି ବନକଲାଗି ହୋଇପାରିନଥିଲା। ପ୍ରଥା ଓ ପରମ୍ପରା ଅନୁସାରେ ଶ୍ରୀମନ୍ଦିରରେ ପ୍ରତି ବୁଧବାର କିମ୍ବା ଗୁରୁବାରରେ ବନକଲାଗି ନୀତି ପାଳନ ହେବାର ବିଧି ରହିଛି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।